ଗୋଟେ ସିକ୍କିମର ଭଲ ଜିନିଷ, ଯେଉଁଠି ବାହାରେ ବି ତୁମେ ଏକ କରିବ ତ 5000 ଫାଇନ୍। ଆଉ ଯେଉଁଠି ବି ଗୁଟୁଆ ଛେପ ଦେଖିବାକୁ ମିଳିବନି କି କିଛି ବି ପଲିଥିନ୍ ଫଲିଥିନ୍ ବା ବଗେରା କାଗଜ କିଛି ମିଳିବନି ରଫ୍। ତାଙ୍କର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସିଟି ଏଇଟା। ତ ଏଇଟା ଭଲ ରୁଲ୍ କରିଛନ୍ତି ସିଏମ୍। ନା ବ୍ରେକଫାଷ୍ଟ ସବୁ ଖାଉଛନ୍ତି ଆମର।
ଆଉ ଦେଖା ହବ ଯାଇକି ଆର ବର୍ଷ।
ହଁ, ପୁଣି ନେକ୍ସଟ ଇୟରରେ ଟ୍ରିପ୍ ପଡ଼ିବ, ଆଗକୁ ଦେଖା ହବ ପୁଣି। ଆଉ ବର୍ତ୍ତମାନ ଖାଇଦେଇକି ବାହାରିକି ଯିବୁ। ଆଉ ହାଇ କରିଦେ।
हेलो।
ତ ଆମକୁ ଛାଡ଼ିବାକୁ ଯାଉଛନ୍ତି ଷ୍ଟାଣ୍ଡ ନେଇକି।
सिलीगुड़ी स्टैंड से ना आप लोग को टैक्सी मिल जाएगा।
हाँ, ठीक है, ठीक है। तो हमको बहुत हेल्प किया मैम ने।
वहाँ पर हम ऐसे
ଆସିକି ଆମେ ଜଟଣୀ ଷ୍ଟେସନ ପୁଣି ପହଞ୍ଚିଗଲୁ ଖୋର୍ଦ୍ଧାରେ ସମସ୍ତେ ମିଶିକି।
ବୁଲାବୁଲି ଏବେ ସଇଲା, ଏବେ ଯାଇ ନେକ୍ସଟ ଇୟରରେ ଦେଖା ଦେଖି।
ଆମର ଟ୍ରିପ୍ ପୁରା ଖତମ। ପୁଣି ନେକ୍ସଟ ଇୟର ଆଉଥରେ ବୁଲିବାକୁ ଯିବୁ ଆଛ ଅଲଗା ଟ୍ରିପ୍ ଗୋଟେ। ହ୍ୟାଲୋ ଗାଇଜ୍, ଆଜି ହେଉଛି ଡେ 5। ଆମେ କାଲି ଜିରୋ ପଏଣ୍ଟ ଡାଇରେକ୍ଟ ଲାଚୁଙ୍ଗ ଆସି ଏତେ ଶୀତ ହେଲା, ଦେହ ଖରାପ ହେଲା ଆମର, ସର୍ଭାଇଭ୍ କରିପାରିଲୁନୁ। ତ ସେଠୁ ଡାଇରେକ୍ଟ ହେଉଛି ଆମର ଜିରୋ ପଏଣ୍ଟରୁ ଲାଚୁଙ୍ଗ ପଳେଇ ଆସିଲୁ। ଆଉ ଭିଡ଼ିଓ ବି ବାଟରେ ବନେଇ ପାରିଲୁନି, କାହିଁକିନା ଦେହ ଖରାପ ହେଲା, ସେଠି ଅକ୍ସିଜେନ୍ ଲେଭେଲ୍ ପୁରା କମ୍ ଥିଲା। ତ ରାତିରେ ଷ୍ଟେ କଲୁ ଲାଚୁଙ୍ଗରେ। ଆଜି ମର୍ଣ୍ଣିଂରେ ପଳେଇ ଆସିଛୁ, ସେ ଯାଉଛୁ ଗ୍ୟାଙ୍ଗଟକ୍ ରିଟର୍ନ କରୁଛୁ ପୁଣି। ତ ବାଟରେ ସେଭେନ୍ ସିଟର ୱାଟରଫଲ୍ ପଇଲା, ତ ଦେଖିବୁ। ଏଇଟା ହେଉଛି ସେଭେନ୍ ସିଟର ୱାଟରଫଲ୍, କିଛି ଏଇଭଳିଆ ହେଇଛି। ଆଉ ପାଣି ପୁରା ଉପରୁ ପଡ଼ୁଛି ଏଠି। ଏ ଯୋଉ ଆମ ଗ୍ରୁପରେ ଯେଉଁମାନେ ଅଛନ୍ତି, ପ୍ୟାକେଜ୍ ନେଇକି ଆସିଥିଲେ, ସେମାନେ ସବୁ ଅଛନ୍ତି। ଦେଖୁଛୁ ଆମେ ସେଭେନ୍ ସିଟର ୱାଟରଫଲ୍। ଆଉ ପାଣି ଫାଣି ମିଳୁଛି। ତ ସେଭେନ୍ ସିଟର ୱାଟରଫଲ୍ଟା ଏଇଭଳିଆ କିଛି ହେଇଛି। ଆଉ ପାଣି ଫାଣି ପୁରା ଉପରକୁ ପଡ଼ୁଛି। ଆଉ ଯେ ବସିକି ଯିବୁ ଭାରି ବିରକ୍ତ ଲାଗିଲାଣି। ଏ ଜାଗା ବହୁତ ଥଣ୍ଡା ଆଉ ଏଠି ଅକ୍ସିଜେନ୍ ଲେଭେଲ୍ କମ୍, ତ ସର୍ଭାଇଭ୍ କରିହେଲାନି। କାଲି ସେମିତି ଫେରିକି ପଳେଇ ଆସିଲା, ଭିଡ଼ିଓ ବନେଇନୁ କାଲିଠୁ। ତ ଏବେ ଶେଷ ହେଇଗଲା ଆମ ପୁରା ଟୁର୍ ପ୍ୟାକେଜ୍। ଏଇଟା ଲାଷ୍ଟ ଥିଲା ଆମର ପ୍ଲେସ୍ ବୁଲିବାର, ବୁଲିଗଲୁ ଆଉ ବହୁତ ଭଲ ଲାଗିଲା। ଏଠି ଗୋଟେ କିନ୍ତୁ ନୂଆ ରୁଲ୍ ହେଉଛି ସିକ୍କିମ ଗୋଟେ ସିକ୍କିମରେ ଭଲ ଜିନିଷ, ଯେଉଁଠି ବାହାରେ ବି ତୁମେ ଏକ କରିବ ତ 5000 ଫାଇନ୍। ଆଉ ଯେଉଁଠି ବି ଗୁଟୁଆ ଛେପ ଦେଖିବାକୁ ମିଳିବନି କି କିଛି ବି ପଲିଥିନ୍ ଫଲିଥିନ୍ ବା ବଗେରା କାଗଜ କିଛି ମିଳିବନି ରଫ୍। ତାଙ୍କର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସିଟି ଏଇଟା। ତ ଏଇଟା ଭଲ ରୁଲ୍ କରିଛନ୍ତି ସିଏମ୍। ଫାଇନାଲ୍ ଆମ ଟ୍ରିପ୍ ପୁରା ସରିଗଲା, ଯେତିକି ପ୍ୟାକେଜ୍ ଥିଲା ଶେଷ ହେଇଗଲା।
କେତେ ସୁନ୍ଦର ଭାବରେ ସଜଉଛନ୍ତି ତାଙ୍କର ଇଏ ରାସ୍ତା କଡ଼ ଗୁଡ଼ା।
ଆଜି ସବୁ ବୁଲାବୁଲି ଆମେ ଏବେ ସବୁ ବୁଲାବୁଲି ସରିଲା। ଆମେ ଏବେ ଯାଉଛୁ ପୁରା ଯେଉଁ ହୋଟେଲ ଆଗରୁ ଷ୍ଟେ କରିଥିଲୁ ସେ ଗ୍ୟାଙ୍ଗଟକରେ, ସେଇ ହୋଟେଲକୁ ଯାଉଛୁ। ଆଜି ସେଠି ରହିବୁ, କାଲି ପୁଣି ଓଡ଼ିଶା ପାଇଁ ବାହାରି ପଡ଼ିବୁ ଯିବାକୁ ଘରକୁ। ଆଜି ଲାଷ୍ଟ ଡେ ହେଉଛି ଆମର ଗ୍ୟାଙ୍ଗଟକରେ ରହିବୁ, ପୁଣି ମର୍ଣ୍ଣିଂରେ ପଳେଇବୁ।
ଯେ ସେମାନଙ୍କ ରାସ୍ତାଘାଟଟା କେତେ ସଜଉଛନ୍ତି, ଫୁଲ ଗଛ ଲଗେଇକି।
ଆଉ
ଆମ ରାସ୍ତାଘାଟରେ ମୁଚେଇକି ପଳେଇ
ଯେଉଁ ହୋଟେଲରେ ଥିଲୁ ଆଗରୁ, ପୁଣି ସେଇ ହୋଟେଲ ପଳେଇ ଆସିଲୁ। ବଢ଼ିଆ ଫୁଲ ହେଇଛି ମାନେ
କେତେ ହେଇଯିବେ ସ୍କୁଲ ଦେଖୁନୁ।
ଇସ୍କୁସ୍ ଇସ୍କୁସ୍। ଆମର ଇଆଡ଼େ କଲରା ଯେମିତି ଆମର ମାଡ଼ି କଲରା ଜହ୍ନି ଆଙ୍କର ସେମିତି ମାଡ଼ିଛି। ପୁଣି ପଳେଇ ଆସିଲୁ ହୋଟେଲ, ଯାଉଛୁ ହୋଟେଲକୁ ଯିବୁ, ଟିକେ ଗାଧେଇ ଗାଧେଇ ଫ୍ରେଶ୍ ହେଇଯିବୁ, ତାପରେ ଖାଇବୁ, ଶୋଇବୁ, ରେଷ୍ଟ ନେବୁ ଟିକେ।
ସେମାନେ କଣ ଜନ୍ମ କରୁଛନ୍ତି କେଜାଣି।
ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ହଁ।
ଆଜି ଆମର ଲାଷ୍ଟ ଡେ ପୁରା ଗ୍ୟାଙ୍ଗଟକରେ। ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି। ତ ଆଜି ରୁମ୍ ଖାଲି ଚେକ୍ ଆଉଟ୍ କରିକି ପଳେଇବୁ ଆମେ ଘରକୁ।
ବ୍ରେଡ୍ ଆମଲେଟ।
ନ୍ୟୁ ଜଲପାଇଗୁଡ଼ିରେ ଟ୍ରେନ୍ ଅଛି ଆମର, ବସିକି ସିଧା ଘରକୁ। ଆଜି ଲାଷ୍ଟ ଡେ, ବୁଲାବୁଲି ଟ୍ରିପ୍ ଖତମ, ଆଜି ପୁରା ଲାଷ୍ଟ। ସେଥିପାଇଁ ଅଣ୍ଡା ଆମଲେଟ୍ ସବୁ ଖାଉଛନ୍ତି ଆମର।
ଆଉ ଦେଖା ହବ ଯାଇକି ଆର ବର୍ଷ।
ହଁ, ପୁଣି ନେକ୍ସଟ ଇୟରରେ ଟ୍ରିପ୍ ପଡ଼ିବ, ଆଗକୁ ଦେଖା ହବ ପୁଣି। ଆଉ ବର୍ତ୍ତମାନ ଖାଇଦେଇକି ବାହାରିକି ଯିବୁ। ଆଉ
ऐसे से।
ଆମେ ବର୍ତ୍ତମାନ ନ୍ୟୁ ଜଲପାଇଗୁଡ଼ି ବାହାରିଥିଲୁ ସମସ୍ତେ ମିଶିକି ସାଙ୍ଗମାନେ। ତ ଆମର ଟିକେ ଟ୍ୟାକ୍ସି ପ୍ରୋବ୍ଲେମ୍ ହେଲା, କାହିଁକିନା ଆମେ ନୂଆ ଜାଗା ବେଶୀ ଜାଣିନୁ କି, ତ ଆମକୁ ଅଧିକ ଚାର୍ଜ କରୁଥିଲା ଅଲଗା ଟ୍ୟାକ୍ସି ବାଲା। ତ ଏଠି ଜଣେ ହଁ
तो मैम ने हमको देखा, तो बोले कुछ प्रॉब्लम नहीं, हम आपको छोड़ देंगे।
ବହୁତ ହେଲ୍ପଫୁଲ୍ ଏଠି ଲୋକ। ତ ଆମକୁ କହିଲେ ଫ୍ରି ଛାଡ଼ିଦେ,
मैम हाय से हाय प्लीज।
ହାଇ କରିଦେ।
हेलो।
ତ ଆମକୁ ଛାଡ଼ିବାକୁ ଯାଉଛନ୍ତି ଷ୍ଟାଣ୍ଡ ନେଇକି।
सिलीगुड़ी स्टैंड से ना आप लोग को टैक्सी मिल जाएगा।
हाँ, ठीक है, ठीक है।
हाँ हाँ।
तो हमको बहुत हेल्प किया मैम ने।
वहाँ पर हाँ, हम ऐसे ही, एक्चुअली हमारा काम ही है इधर।
ହଁ, ତ ତାଙ୍କ ପର୍ସନାଲ କାମରେ ଯାଉଥିଲେ ସିଏ କ'ଣ।
टूरिस्ट लोग है, हाँ, पर्सनल काम से टूरिस्ट लोग है ना, इसीलिए आप लोग को।
ହଁ, ତ ଟୁରିଷ୍ଟ ଲୋକ ଦେଖିକି ସିଏ ଆମକୁ ହେଲ୍ପ କରିବାକୁ କହିଲେ, ଆସ, ଆମେ ତମକୁ ନେଇ ଛାଡ଼ିଦେବି, ମୁଁ ଛାଡ଼ିଦେବି ନେଇକି। ତ ଆମେ ଯାଉଛୁ।
स्टैंड ପୁରା।
ଆଉ ତ ଆମକୁ ବସ୍ ଷ୍ଟାଣ୍ଡ ନେଇକି ସେ ନିଜେ ଛାଡ଼ିଦେବେ।
ଭଗବାନ
ତ ଏତେ ଭଲ ଲୋକ ଓଡ଼ିଶାରେ ବି ମିଳିବେନି ଆମର।
मैम बस मिल जाएगा क्या? हमारा 2 बजे ट्रेन है।
हाँ हाँ, मिल जाएगा।
ଆମେ ଯାଉଛୁ ବସିକି ଆଉ ମ୍ୟାଡ଼ାମଙ୍କ କାରରେ।
आप लोग को गवर्नमेंट का ये मेरा भी यूट्यूब चैनल है।
ଆଉ अरे मैम ने आपको यूट्यूब चैनल है, ये थोड़ा सर्च करना।
आपका भी ओके।
डॉक्टर फॉर लामो शेरपा।
मैम ने गवर्नमेंट डॉक्टर है।
मैम।
का भी यूट्यूब चैनल है।
हाँ, नहीं, मेरा तो जस्ट टाइम पास है हम लोग का।
मैम का यूट्यूब चैनल है। हाँ, हम लोग भी टाइम पास के लिए करते हैं।
हाँ, तो हमें भी इसलिए करते।
तो हमारा रीजनल लैंग्वेज है नेपाली।
हाँ, मैम, आपका यूट्यूब चैनल का नाम क्या है?
डॉक्टर फॉर लामू शेर्पा।
मैं सर्च करता हूँ।
हाँ, करो डॉक्टर, बट ये लैंग्वेज समझ में नहीं आएगा।
हाँ, वो सर्च कर रहा है। हाँ।
जैसे तुम लोग का लैंग्वेज।
हाँ।
डॉक्टर
फॉर लामू, PHUR
H
PHURLAMU,
हाँ,
Sherpa.
Lamu Sherpa,
Sherpa.
हाँ।
SHERPA।
हाँ, आया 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 मैम, मैंने सब्सक्राइब कर लिया है आपको।
आया।
मैम, देख
ये जो
हाँ, thank you.
लीजिए।
डॉग का पिक्चर है ना?
हाँ, हम एनिमल लवर भी है ना।
ये मैं भी एनिमल लवर ही हूँ।
हाँ, वो भी एनिमल लवर है। नहीं, मैम ने बहुत हेल्प किया हम लोगों को।
ओके, हाँ, मैंने सब्सक्राइब कर लिया। और मैम, इंस्टाग्राम?
ବିୟର ବି ଅଛି, ତମେ ନେଇଯାଅ, ପିଇକି ଯିବ ବାଟରେ।
नहीं नहीं, हम सिर्फ यूट्यूब। अब ये हेल्थ अवेयरनेस के बाद, हेल्थ अवेयरनेस है ना।
ଗାଡ଼ି ଭିତରେ ବିୟର ବି ଅଛି, ତାଙ୍କ ବାପାଙ୍କ ପାଇଁ ନେଇଥିଲେ ସିଏ କିଣିକି।
ହଁ, ଏଇଠି ତ ଆଇଲେ ଆଉ ଏଇଠୁ ଆମେ ଯାଇଥିଲେ ଆଉ ନା ଏଇଠୁ ନା ଭାଡ଼ା 1400 ଟଙ୍କା ନେବ।
आपने बहुत बड़ा हेल्प किया मैम।
हाँ, नहीं नहीं, हम ऐसे ही हमारा काम है इधर ना, इसीलिए हम मॉर्निंग में अभी।
हाँ।
କୁଆଡ଼େ ବୁଲିବାକୁ ଅଛି।
तो हम लोग ये जगह की नाम भी पता नहीं, क्या है ये जगह का नाम?
ये देवराली।
देवराली।
इधर से आपको बहुत सारा ये मिल जाएगा।
हाँ, टैक्सी मिल जाएगा।
हाँ, thank you ma'am, यहाँ तक लेने के लिए।
यहाँ ऊपर से।
बस भी मिल जाएगा।
हाँ, बस भी मिल जाएगा।
बस में कितना टाइम लगेगा?
अभी टाइमिंग, हाँ, शायद मिल जाएगा आप लोग को।
हाँ।
बस भी सस्ता मिलेगा ना।
हाँ, बस नहीं पड़ेगा।
चलो, ऊपर तक छोड़ देते हैं।
नहीं नहीं मैम, यहाँ पे छोड़
नहीं, यही तो।
चलो चलो, हम छोड़ देते।
दीजिए, यहाँ पे छोड़ दीजिए। नहीं नहीं नहीं, यहाँ पे बस मिल जाएगा ना, हम नीचे खड़े हो जाएंगे।
यहाँ से नहीं मिलेगा आपको, ऊपर से बुक करना पड़ेगा।
ऊपर। ओह,
वो रेड बस बुक करना पड़ेगा।
रेड बस तो आप रेड बस से भी आप लोग का बुकिंग होता है।
ରାସ୍ତା ଏଇଠି।
ये सब बस है और टैक्सी भी मिल जाता है।
ଏ ଡଗ୍ ଏଠି ବହୁତ ରେସ୍ପେକ୍ଟ ମିଳୁଛି।
ठीक है, जाना।
ठीक है ma'am, thank you ma'am, thank you mostly.
Okay okay.
Thank you ma'am.
Okay, वो बैग उठा लिया।
ମ୍ୟାମ୍ ବହୁତ ବଡ଼ ହେଲ୍ପ କଲେ ଆମକୁ। ତ ଟ୍ୟାକ୍ସି ଷ୍ଟାଣ୍ଡ 3-4 କିଲୋ ଆମକୁ ଫ୍ରିରେ କହିଲେ ଛାଡ଼ିଦେବି ଆସ, ହେଲ୍ପ କଲେ ଦେଖିକି। ଆମେ ଜାଗା ପାଇଁକା ଏପଟ ସେପଟ ହେଉଥିଲୁ, ତ ମ୍ୟାମ୍ ହେଲ୍ପ କଲେ ଆମକୁ।
क्या?
ଫାଇନାଲି ଆସିକି ଆମେ ଜଟଣୀ ଷ୍ଟେସନ ପୁଣି ପହଞ୍ଚିଗଲୁ ଖୋର୍ଦ୍ଧାରେ ସମସ୍ତେ ମିଶିକି।
ବୁଲା ବୁଲି ଏବେ ସଇଲା, ଏବେ ଯାଇ ନେକ୍ସଟ ଇୟରରେ ଦେଖା ଦେଖି।
ଆମର ଟ୍ରିପ୍ ପୁରା ଖତମ। ପୁଣି ନେକ୍ସଟ ଇୟର ଆଉଥରେ ବୁଲିବାକୁ ଯିବୁ ଆଛ ଅଲଗା ଟ୍ରିପ୍ ଗୋଟେ।
ବଧୁ ଯା, ପଳେଇବା।
ତ ଆଜି ଯିବୁ, ସବୁ ସାଙ୍ଗମାନେ ମିଶିକି ଯାଉଥିଲୁ। ତ ଶେଷ ବୁଲାବୁଲି, ତ ଗାଁକୁ ଯିବା ଟାଇମ୍ ଆସିଗଲା। ଯିଏ ଯାହା ଲଗେଜ ଧରିକି ନିଜ ନିଜ ଘରକୁ ଆଜି ଯିବେ। ଯାଉ ଆମେ କେତେ ଦିନ ହବ?
6 ଦିନ, 6 ଦିନ।
6-7 ଦିନ ହବ, 10 ତାରିଖ ଯାଇଥିଲୁ।
8 ଦିନ ଟୋଟାଲ ହେଇଗଲା, ମଙ୍ଗଳବାରକୁ ମଙ୍ଗଳବାର 8।
ଟୋଟାଲ 8 ଦିନ। ହଁ, 8 ଦିନ ହେଇଗଲା ଆମେ ଏକାଠି ବୁଲୁଥିଲୁ। ପୁରା ସିକ୍କିମ ଗ୍ୟାଙ୍ଗଟକ ମସ୍ତି ଚାଲିଥିଲା ଆମର ବୁଲାବୁଲି ସବୁ। ତ ଆଜି ଶେଷ ହେଇଗଲା ଆମ ବୁଲାବୁଲି, ପୁଣି ରିଟର୍ନ ପଳେଇ ଆସିବୁ ଓଡ଼ିଶା। ତ ଯାଉଛୁ, ମନ ଭଲ ଲାଗୁନି ଟିକେ। କେତେ ଦିନ ସାଙ୍ଗ ହେଇକି ବିତେଇଲୁ ସମୟ, ପୁରା ବୁଲାବୁଲି କଲୁ।
କାଳିଆ ମୁହଁଟାକୁ ଦେଖେଇଦେଲାନି।
କାଳିଆ ମୁହଁ ଗୋରା ମୁହଁରେ କ'ଣ ଅଛି? ତ ଆଜି ପୁରା ବିଦାୟ ଆମର। ପହଞ୍ଚିଲୁ ଆମେ ଷ୍ଟେସନ ଆସିକି, ଘରକୁ ଯିବୁ ବର୍ତ୍ତମାନ। କ'ଣ କରିବା ଆଉ, ଏଇ ତ ଜୀବନ ଆଉ।
ଆଉ ଯାଇକି ନେକ୍ସଟ ଇୟରରେ ଦେଖା ଦେଖି ହବା।
ପୁଣି ନେକ୍ସଟ ଇୟର ଦେଖା ଦେଖି ହବ ଆଉ।
ଚାଲ,
ଆଉ ଏବେ ନାହିଁ ଆଉ। ହଉ, ରହୁଛୁ, ଜୟ ଜଗନ୍ନାଥ।
ଗୁଡ ବାଏ।